ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ସକାଳୁ ଉଠିକିନା ଗାଧେଇ ପାଧେଇକିନା ପଳେଇ ଯାଇଥିଲି ଘରକୁ। ଘରକୁ ଆସିକିନା ଖାଇ ଦେଇଥିଲି ପଖାଳ ଭାତ, ଆଳୁ ବାଇଗଣ ଛଣା। ଖାଇସାରି ତାପରୁ ପଳେଇ ଯାଇଥିଲି। ଏଠି ଦେଖିଥିଲି କି ଘର ଏଠି ତ ନ ହେଇକିନା ଆହୁରି କିଏ ତିନିଟା ବାଉଁଶ ଉପାଡ଼ି ନେଇ ତାକୁ। ଏମାନେ ଏତେ ଛୁଆ ଏକାଟିଆ ଦି ଜଣ ଥିଲେ, ସେଥିପାଇଁ ତାଙ୍କୁ ବି ଟିକେ ଡରେଇ ଦେଲି। ମୁଁ କହିଲି, ତମେ ଏଠି ଭାଙ୍ଗିକିନା ନେଇଛ ନା, ସେଥିପାଇଁ ମୁଁ ପୋଲିସକୁ ଦେଇଦେବି, ଚାଲ ସବୁ। ଯେମିତି କହି ସବୁ କାନ୍ଦୁଡ଼ି ମାନ୍ଦୁଡ଼ି ଗଲେ। ତାକୁ ଦୋକାନକୁ ଆସି ଦେଖେଇ ଦୋକାନରେ ମୁଁ ଜସ୍ମିନ ତେଲ ଗୋଟେ ଲିଟରିକିଆ ଅର୍ଡର କରିଥିଲି।
तेजस्वी लोग हैं हमारे पास।
ଫ୍ଲିପକାର୍ଟରୁ ସେ ପଳେଇ ଯାଇଥିଲା, ଦୋକାନ ଆସି ଦେଇ ଦେଇ ଯାଇଥିଲା। ମୁଁ ଦୋକାନ ଆସି ନେଇ ଆସି ଘରେ ଆସି ଖାଇ ଦେଇଥିଲି ପଖାଳ ଭାତ। ତ ମୁଁ ସକାଳେ ଖାଇଥିଲି, ଏଇନା ତତଲା ଭାତ ଖାଇ ଦେଇଥିଲି ଆଉ ଚିକେନ ତରକାରୀ ହେଇଥିଲା। ଚିକେନ ତରକାରୀ ବହୁତ ଭଲ ଲାଗୁଥିଲା। ତାକୁ ମୋ ସାଙ୍ଗକୁ ତ RX 100 ଭଲ ଲାଗେ। ବଜାର ସାରା ସବୁ ସୋରୁମ ଖୋଜି ଖୋଜିକିନା RX 100 ନ ମିଳିଲାରୁ XL 100 ନେଇ ପଳେଇ ଆଇଛି। ସେଥିପାଇଁ ତା ପେଟ କାଟୁଥିବାରୁ ମେଡ଼ିସିନ ନେବା ପାଇଁ ଆଇଥିଲି ମେଡ଼ିସିନ ଦୋକାନକୁ। ଆଉ କ୍ୟାମେରା ଆଗକୁ ଦେଖିବାକୁ ତ ଲାଜ ଲାଗୁଛି ଖାଲି ଟିକେ ଆଜି, କାହିଁକିନା RX 100 ସେ ନ ଧରିକିନା XL 100 ଧରିଛି ବୋଲି। ତାକୁ ଆଜିର ବ୍ଲଗଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ଥିବେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଏ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ହେଇଥିପାଇଁ ରହୁଛି, ବାଏ ବାଏ।